ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟ ଆପଣଙ୍କର ପିଓରଲି ଭୋଲାଟାଇଲ୍ ଥିଲା, ଯାହାକି ଆମେ ପ୍ରେଡିକ୍ଟ ମଧ୍ୟ କରିଥିଲେ। ଏସବୁ ଜିନିଷ ମୁଁ କାଲି ଆପଣଙ୍କ ପାଇଁ କ'ଣ କରିକି ଯାଇଥିଲି, ଡ୍ର କରିକି ଯାଇଥିଲି ନା ନାହିଁ? ଆଜି ଆମେ ଲୋ ଦେଖିଲେ, ଲୋରୁ ଆମେ ରିକଭରି ମଧ୍ୟ ଦେଖିଲେ। ତା ସହିତ ମାର୍କେଟରେ ଆଉ ଗୋଟେ ଜିନିଷ ଫେସ୍ କଲେ କି ପ୍ରିମିୟମ୍ ନ ବଢ଼ିବା, ପ୍ରିମିୟମ୍ ମୁଭମେଣ୍ଟ ନ ହେବା ବି ଆମେ ଦେଖିଲେ। କାହିଁକି ନା ଭିକ୍ସ ଯେହେତୁ ଆପଣଙ୍କର ବହୁତ ଲୋ ଅଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁମାନେ ନୂଆ ଅଛନ୍ତି ସମସ୍ତଙ୍କର ସେୟାର ବଜାରର ବୁକ୍ ଆପଣ ଅର୍ଡ଼ର କରିକି ପଢ଼ନ୍ତୁ। ଏଇଠି ଦେଖନ୍ତୁ, ବୁକ୍ଟି ହିଁ ଅଛି ମୋ ହାତରେ, ଓଡ଼ିଆରେ ଲେଖା ହେଇଛି। ଯଦି ଆପଣ ଚାହିଁବେ ୟାକୁ ବି କନସିଡର କରିପାରିବେ, ପଢ଼ିପାରିବେ, ଯେଉଁ ବେସିକ୍ ଗୁଡ଼ିକ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ନହେଲେ ଆମର ବହୁତ ଜଲ୍ଦି ଗୋଟେ କୋର୍ସ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ପୁରା ମୁଁ ବେସିକ୍ରୁ ନେଇକି ଆଡ଼ଭାନ୍ସ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଚାହିଁବେ ତାକୁ ବି କ'ଣ କରିପାରିବେ ନା କନସିଡର କରିପାରିବେ। ଏଇଠି ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଇ ପର୍ଟିକୁଲାର ଲେବୁଲଟା ହିଁ ମୁଁ ଆପଣଙ୍କୁ କାହିଁକି କହିଥିଲି। ତା ସହିତ ଯେଉଁ ନ୍ୟୁଜ୍ ଥିଲା, ନ୍ୟୁଜ୍ ତ ଆପଣଙ୍କର ପଜିଟିଭ୍ ଆସିଲା। କ'ଣ ନ୍ୟୁଜ୍ ଥିଲା ଯଦି ଆପଣ ଏଠି ନୋଟିସ୍ କରିବେ, US Fed policy meeting 2025, Federal Reserve cut interest rate by 25 basis point, ଯାହାକି ଏକ୍ସପେକ୍ଟେଡ୍ ଥିଲା। Signal two more rate cut in 2025, ଯାହାକି ଆଗକୁ ଆହୁରି ଦୁଇଟା ରେଟ୍ କଟ୍ ଆସିପାରେ। ସିଏ ବି ଗୋଟେ ପଜିଟିଭ୍ ନ୍ୟୁଜ୍, ଯାହାକି ଆପଣଙ୍କର ମାର୍କେଟରେ ସ୍ପ୍ରେଡ୍ ହେଲା, ଯାହା ପାଇଁ ଆପଣ ଦେଖିବେ ପୁରା ଗ୍ଲୋବାଲ୍ ମାର୍କେଟ ଆପଣଙ୍କର ପଜିଟିଭ୍ ଥିଲା। ଯଦି ଏଠି ନୋଟିସ୍ କରିବେ ଆପଣ, ଗ୍ଲୋବାଲ୍ ମାର୍କେଟରେ ଆପଣଙ୍କର ଡାଉଜୋନ୍ସ ଦେଖନ୍ତୁ, ପ୍ରାୟ ଗ୍ଲୋବାଲ୍ ମାର୍କେଟ ଆପଣଙ୍କର ପାଖାପାଖି ପଜିଟିଭ୍ ଥିଲା। ତ ଆମ ମାର୍କେଟ ବି ଆପଣଙ୍କର ପଜିଟିଭ୍ ରହିବାର ସମ୍ଭାବନା ଥିଲା, ଯାହାକି ଆପଣଙ୍କର ରହିଲା ମଧ୍ୟ। ତ ଏଇ ଜାଗାରେ ମୁଁ କିଛିଟା ନ୍ୟୁଜ୍ ଆପଣଙ୍କୁ ଏଠି ପଢ଼ି ରଖୁଛି, ଆପଣ ଜାଣିପାରିବେ। ଆଉ ଏଇ ନ୍ୟୁଜ୍ ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ, କାହିଁକିନା macro economics, micro economics, supply chain, demand, supply ଏସବୁ ଜିନିଷ ଆପଣ ଜାଣିପାରିବେ। Federal Reserve has cut the interest rate by 25 basis point in today policy meeting, setting the new benchmark interest rate in the range of 4 to 4.25 range last seen in December 2022. ମୁଁ ଆପଣଙ୍କୁ କାଲି ବି ଭିଡ଼ିଓରେ କହିଥିଲି କି ବହୁତ ବର୍ଷ ହେଇଗଲାଣି ଆପଣଙ୍କର, ପାଖାପାଖି ଏଇଥର ଧରିଲେ 3 ବର୍ଷ ପାଖାପାଖିରେ ଆପଣଙ୍କର କ'ଣ ହେଲା ନା ରେଟ୍ କଟ୍ ଆସିଲା। The 25 basis point cut is on widely expected line as the US economy continues to grapple with weak labor market condition. The latest employment data for August show that only 22,000 new jobs added to the economy as compared to 73,000 jobs added in July. ଏଇଠି ଆପଣ ନୋଟିସ୍ କରିପାରନ୍ତୁ କେତେ ଡିଫରେନ୍ସ ଆପଣଙ୍କର ଅଛି। Further, the unemployment rate rose from 4.2% in July to 4.3% in August. ଏ ସବୁ କଣ୍ଡିସନକୁ ଦେଖିକି ଆପଣଙ୍କର ରେଟ୍ କଟ୍ଟି ଆସିଛି। ଆଉ ରେଟ୍ କଟ୍ କାହିଁକି ଆସେ ନା ମାର୍କେଟରେ ଲିକ୍ୱିଡ଼ିଟି ଦେବା ପାଇଁ, ମାର୍କେଟରେ ଏକ୍ସପେଣ୍ଡିଚର ବଢ଼ାଇବା ପାଇଁ, ମାର୍କେଟରେ ଲୋକମାନେ କେମିତି ଖର୍ଚ୍ଚ ବଢ଼େଇ ପାରିବେ, ସେଇଥିପାଇଁ ଆପଣଙ୍କର 20 ବେସିସ୍ ପଏଣ୍ଟର ରେଟ୍ କଟ୍ କରାଯାଏ। ବୁଝିହେଲା କନସେପ୍ଟଟା? The Federal Reserve statement read, "In support of its goal and in light of this shift in the balance of risk, the committee decided to lower the target range for the federal funds rate by one fourth percentage point to 4 to 4 4 4 to 4 point percent. In considering additional adjustment to the target range for the federal fund rate, the committee will carefully assesses incoming data, the evolving outlook and the balance of risk." ମୁଁ ଏଇ ଜାଗାରେ ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛି। ଆମେରିକା ଯେଉଁ ଆପଣ ଦେଖିବେ, ନୋଟିସ୍ କରିବେ, ଯେଉଁ ଆପଣଙ୍କର ଟ୍ୟାରିଫ୍ ଲଗାଉଛି, ଆଉ ଆପଣଙ୍କର ଟ୍ୟାରିଫ୍ ତ ହେଇଗଲା, ତାପରେ ଏଇ ଯେଉଁ ଟ୍ୟାରିଫ୍ର ଡାଇରେକ୍ଟ ଇମ୍ପାକ୍ଟ, ଇନଡାଇରେକ୍ଟ କହିବିନି, ଡାଇରେକ୍ଟ ଇମ୍ପାକ୍ଟ ଆମେରିକା ଉପରେ ପଡ଼ିବ, ଆମେରିକାର ଇନଫ୍ଲେସନ୍ ଉପରେ ପଡ଼ିବ। କାହିଁକି ନା ଯେଉଁ ଆମେରିକା ଲୋକମାନେ 100 ଟଙ୍କାରେ ପ୍ରଡ଼କ୍ଟକୁ ପରଚେସ୍ କରୁଥିଲେ, ସେଇ ଲୋକମାନେ ଯେତେବେଳେ ତାଙ୍କର ପ୍ରଡ଼କ୍ଟକୁ ପରଚେସ୍ କରିବେ 120, 130, 150 ଟଙ୍କାରେ, ତ ସେତେବେଳେ ଇନଫ୍ଲେସନ୍ଟା ଆସିବ। ଆଉ ଇନଫ୍ଲେସନ୍ ଆସିଲା ମାନେ କ'ଣ ହେବ ନା GDP ଉପରେ ତାର ଇମ୍ପାକ୍ଟ ପଡ଼ିବ। ଯେଉଁ ଲୋକମାନେ ଖର୍ଚ୍ଚ କରୁଥିଲେ ସେମାନେ ଖର୍ଚ୍ଚ କରିବେନି। ତ ଏଇ ଜିନିଷ ଗୁଡ଼ିକର କୋରିଲେସନ୍ କାହିଁ ନା କାହିଁ ଅଛି। ଆଉ ମୁଁ ଆଶା କରିବି ସେ ଜିନିଷ ଗୁଡ଼ିକୁ ଆପଣ ଧୀରେ ଧୀରେ ଜାଣନ୍ତୁ। ରେଟ୍ କଟ୍ କ'ଣ, ରେପୋ ରେଟ୍ କ'ଣ, ରିଭର୍ସ ରେପୋ ରେଟ୍ କ'ଣ, CRR କ'ଣ, ଏସବୁ ଜିନିଷ ଜାଣିଲେ ହିଁ ମାର୍କେଟରେ ଆପଣ ଫିଲ୍ ହେବ କି ହଁ, ମୁଁ ଗୋଟେ ଜିନିଷ କରୁଛି ଯାହାକି ଜାଣିକି କରୁଛି। ବୁଝିପାରିଲେ କନସେପ୍ଟଟା? ଆଉ ବହୁତ ଜଲ୍ଦି ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ମୁଁ ଗୋଟେ ସେପାରେଟ୍ ଟେଲିଗ୍ରାମ ଗ୍ରୁପ୍ ଷ୍ଟାର୍ଟ କରୁଛି, ଯେଉଁଥିରେ କି ଆମେ କ୍ରିପ୍ଟୋ ଟ୍ରେଡ୍ କରିବୁ। କ୍ରିପ୍ଟୋ ଟ୍ରେଡ୍ ଆପଣଙ୍କର ବହୁତ ହି ସୁନ୍ଦର ଆମର ପ୍ରଫିଟ୍ ଆଉଟ୍ ପ୍ରଫିଟ୍ କହୁଛି, ଟାର୍ଗେଟ୍ ଦେଇକି ଯାଉଛି। ଟାର୍ଗେଟ୍ ମାନେ ଆପଣ ବୁଝିପାରୁଥିବେ, ବହୁତ କିଛି ରେଷ୍ଟ୍ରିକ୍ସନ୍ ଯୋଗୁଁ ବହୁତ କିଛି ୱାର୍ଡ଼ରେ ଆମକୁ କ'ଣ ରଖିବା ପାଇଁ ପଡ଼ୁଛି, ସାମଞ୍ଜସ୍ୟ ରଖିବା ପାଇଁ ପଡ଼ୁଛି। ତ ଏଇ ଜିନିଷ ଗୁଡ଼ିକୁ ଆପଣ କନସିଡରରେ ରଖିବେ। ଆଉ ଯାହା କିଛି ବି ଆପଣଙ୍କର ଡାଉଟ୍ ଅଛି, ପଚାରିବା ପାଇଁ ଚାହିଁଲେ ଆପଣ ମୋତେ ଟେଲିଗ୍ରାମ, ମୋର ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେଇଛି, ଯେଉଁଟାକି ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ମୋତେ ଆପଣ ପଚାରିପାରିବେ। ତ ଏବେ ଆମେ ଦେଖିବା କାଲିର ମାର୍କେଟରେ କ'ଣ ଆମେ ଏକ୍ସପେକ୍ଟେସନ୍ ରଖିପାରିବା ଆଉ ଏ ନ୍ୟୁଜ୍ଟି କଣ୍ଟିନ୍ୟୁ ରହିବ ନା ଗୋଟେ ପ୍ରଫିଟ୍ ବୁକିଂ ଆମେ ଏକ୍ସପେକ୍ଟ କରିପାରିବା, ଯାହାକୁ କି ଆମେ ଏ ଭିଡ଼ିଓରେ କଭର କରିବା ପାଇଁ ଯିବା। ଠିକ୍ ଅଛି, ଆଶା କରୁଛି ଏତିକି ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଦେଖିଲେଣି, ନିହାତି ଆପଣଙ୍କର ହାତ ଯିବ, ଲାଇକ୍ ଗୋଟେ ନିହାତି କରିବେ ଆଉ କମେଣ୍ଟ ମଧ୍ୟ କରିବେ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, I don't know କାହିଁକି ତାଙ୍କୁ ବୋଧେ କମ୍ପ୍ଲିକେଟେଡ଼ ଲାଗୁଛି କି କ'ଣ, ମୁଁ ଆଉ କେମିତି ସରଳ ଉପାୟରେ ବୁଝେଇବି ମୁଁ ବୁଝିପାରୁନି। ଯଦି ଆପଣଙ୍କ ପାଖରେ କିଛି ଉପାୟ ଅଛି କି ସାର୍ ଆହୁରି ଇଜି କରନ୍ତୁ, ସିମ୍ପ୍ଲିଫାଏ କରନ୍ତୁ, ଦେନ୍ ମୁଁ ନିହାତି କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଜି ସେନ୍ସେକ୍ସର ଏକ୍ସପାୟରି ଥିଲା ଆଉ ଯାହା ଆମେ ପ୍ରେଡିକ୍ଟ କରିଥିଲେ, ମାର୍କେଟ ଆପଣଙ୍କର ଭୋଲାଟାଇଲ୍ ରହିଲା। ଆଉ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏଇ ଲେବୁଲ୍ ବି ମୁଁ ଆପଣଙ୍କ ପାଇଁ କାଲି ମାର୍କ କରିକି ଯାଇଥିଲି। ଆଉ ଯଦି କରିଛି ନା ନାହିଁ ଆପଣଙ୍କର ଯଦି ଡାଉଟ୍ ହେଉଛି, ଆପଣ ନିହାତି କ'ଣ କରନ୍ତୁ ନା ଦେଖି ନିଅନ୍ତୁ। ଆଉ ମାର୍କେଟ ଆପଣ ଦେଖିବେ ଏଇ ଜାଗାରେ ଗୋଟେ 3 PM ପାଖାପାଖି, 2:45 ପାଖାପାଖିରୁ ଆମେ ଗୋଟେ ରିଭର୍ସାଲ୍ ଦେଖିଲେ। ଏଇ ରିଭର୍ସାଲ୍ରେ ବି ଯେଉଁମାନେ ଲାଇଭ୍ରେ ଥିଲେ, ଯେଉଁମାନେ ଲାଇଭ୍ରେ ଥିବେ, ମେ ବି ସେମାନେ ନିହାତି କିଛିଟା ଗେନ୍ କରିଥିବେ, କାହିଁକିନା ମୁଁ କିଛିଟା ସଜେସନ୍ ଦେଇଥିଲି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଥିଲେ, ମୁଁ ସଜେଷ୍ଟ କରିଥିଲି କି ଏଇ ଟାଇପ୍ରେ ଆପଣଙ୍କର ଗୋଟେ ରିଭର୍ସାଲ୍ ଆସିପାରେ ବୋଲି, ବୁଝିପାରୁଛନ୍ତି? ତ କାଲିକୁ ଯଦି ଆମେ ନୋଟିସ୍ କରିବା, ସିମ୍ପଲ୍ ରଖିବି ଆନାଲିସିସ୍। ଆଜି ଯେଉଁଟା ହାଇ ଅଛି, କାଲି ଆପଣଙ୍କର ରେଜିଷ୍ଟାନ୍ସ ହେଇଯିବ। ଯଦି ଏଇ ରେଜିଷ୍ଟାନ୍ସଟା ବ୍ରେକ୍ କରେ, ଦେନ୍ ଆପଣଙ୍କର 83,500 ଲେବୁଲକୁ ରାସ୍ତା କ୍ଲିୟର ହେଇଯିବ। ଯଦି ଡାଉନ୍ ସାଇଡ଼୍ ଆସେ, ସିମ୍ପଲ୍ ଏଇ ଜାଗାରେ ଆପଣଙ୍କର SL ଗୁଡ଼ିକ ଅଛି, ଡାଉନ୍ ସାଇଡ଼୍ ମାର୍କେଟ ପଳେଇ ଆସିବ। ତାପରେ ଆମେ ଯିବା କେଉଁଠିକି? ନିଫ୍ଟିକୁ ଯିବା। ଆଜି ମୁଁ ଭିଡ଼ିଓ ବଡ଼ ରଖିବିନି, କାହିଁକିନା ମୁଁ ଜାଣିଛି ଆପଣମାନେ ଧୀରେ ଧୀରେ ଜାଣିଗଲେଣି ସବୁ ଜିନିଷ। ଆପଣମାନେ ବି ଜାଣିପାରୁଛନ୍ତି କେଉଁଠି ନ୍ୟୁଜ୍ ଦେଖିବାର ଅଛି, କେଉଁଠି ଆମକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ଆଉ ଏଇ ଜାଗାରେ ଦେଖନ୍ତୁ, ହାଉ ଏକ୍ଜାକ୍ଟଲି I had କ'ଣ ପ୍ଲଟେଡ୍ these line ଆପଣ କହିପାରନ୍ତି। ମୁଁ ଏଇ ଲାଇନ୍ ଗୁଡ଼ାକୁ ଏତେ ଏକ୍ଜାକ୍ଟଲି କେମିତି ପ୍ଲଟିଂ କରିକି ଯାଇଥିଲି, ଆପଣ କାଲିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, କାଲିର ଭିଡ଼ିଓ ଥରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ମୁଁ କାହିଁକି ଏ ଜିନିଷ ଗୁଡ଼ିକୁ ଆପଣଙ୍କୁ କହୁଛି କି ଏତେ ଇମ୍ପୋର୍ଟାନ୍ସ ବୋଲି, ଆଉ କାହିଁକି ଆମେ ଏଇ ଜିନିଷ ଗୁଡ଼ିକୁ ପ୍ରାୟୋରିଟି ଦେଉ ଟ୍ରେଡ଼ିଂରେ କଲାବେଳେ, ଆଉ ଏଇ ଇମ୍ପୋର୍ଟାନ୍ସ ଜିନିଷ ଗୁଡ଼ାକୁ ଆପଣ କେମିତି ଧୀରେ ଧୀରେ ଗ୍ରାବ୍ କରିବେ, ତା ପାଇଁ ଆମେ ଗୋଟେ ସେପାରେଟ୍ କୋର୍ସ ଆଣିଛୁ। ସେ କୋର୍ସ ବି ଆପଣଙ୍କ ପାଇଁ ଧୀରେ ଧୀରେ ଆସିବ, ଯେଉଁଠିକି ବହୁତ କିଛି ଜିନିଷ ଅଛି, ଆପଣ ଶିଖିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ବହୁତ ଜଲ୍ଦି କ୍ଲାସ୍ ବି ଷ୍ଟାର୍ଟ ହେବ। ଲାଇଭ୍ ମୋ ସହିତ ଡାଇରେକ୍ଟଲି ଆପଣ ୱାନ୍ ଟୁ ୱାନ୍ କନଭରସେସନ୍ କରିକି ବି ଶିଖିପାରିବେ। ଏଇଠି ଆଜି ବି ଆପଣଙ୍କର ସିମ୍ପଲ୍ ରହିବ, ହାଇ ଯେଉଁଟା ରହିଲା ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ, ହାଇ ଯେଉଁଟା ରହିଲା ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ, ଯାହାକି କାଲି ଗ୍ୟାପ୍ ଅପ୍ର ସହିତ କଭର୍ କରିନେବ। ମନେ ରଖିଥାନ୍ତୁ, କାଲି ଗ୍ୟାପ୍ ଅପ୍ର ସହିତ କଭର୍ କରିନେବ, ନୋ ଡାଉଟ୍। ତ ଏବେ ଆମେ କ'ଣ କରିବା ନା ଡେ ଟାଇମ୍ ଫ୍ରେମ୍ କରିଦେବା। ଡେ ଟାଇମ୍ ଫ୍ରେମ୍ରେ ଆମ ପାଇଁ ନେକ୍ସଟ ଟାର୍ଗେଟ୍ ହେଇଯିବ ଏଇ ଲେବୁଲଟା ଆଜ୍ଞା। ଏଇ ଲେବୁଲଟା ମୁଁ କହିବିନି ଏଇନା, ମୁଁ କହିବି ଏଇ ଲେବୁଲଟା। ଏଇ ଯେଉଁ ତିନିଟା ସାରା କ୍ୟାଣ୍ଡେଲର ଇଏକୁ ମୁଁ ନେବି ଆପଣଙ୍କର ନେକ୍ସଟ ଆମର ରେଜିଷ୍ଟାନ୍ସ ଏଇ ଲେବୁଲଟା, ବୁଝିପାରୁଛନ୍ତି? ଏଇ ଲେବୁଲଟା ଯଦି ଆପଣ ଦେଖିବେ, ଏଇ ଲେବୁଲଟା ଭଲସେ ଦେଖନ୍ତୁ, ଆପଣ ବୁଝିପାରିବେ ଏଇ ଲେବୁଲଟା କାହିଁକି ମୁଁ ନେଲି। 1, 2, 3, 4, 5, 6, 7, ଏଠି ସପୋର୍ଟ ବିକମ୍ ରେଜିଷ୍ଟାନ୍ସ ବି ଅଛି ଆଉ ରେଜିଷ୍ଟାନ୍ସ ବି ଅଛି। ତ ଏଇ ଲେବୁଲଟା ପାଖାପାଖି ଆପଣଙ୍କର 25,550। ତ ଆମ ନେକ୍ସଟ ଟାର୍ଗେଟ୍ 25,550 ଯଦି ଅପସାଇଡ଼୍ ମାର୍କେଟ ଯାଉଛି। ଡାଉନ୍ ସାଇଡ଼୍ ପାଇଁ ସିମ୍ପଲ୍ ମନେ ରଖିଥାନ୍ତୁ, ଯେଉଁ ଆପଣଙ୍କର ସପୋର୍ଟ ଗୁଡ଼ିକ ଅଛି, ଇଏ ଯଦି ଧୀରେ ଧୀରେ ବ୍ରେକ୍ କଲା, ତ ମାର୍କେଟକୁ ଡାଉନ୍ ସାଇଡ଼୍ ମଧ୍ୟ ଦେଖିପାରିବା। ବଟ୍ ଏବେକା ସିନାରିଓ ଯଦି ମୋତେ କୁହାଯାଏ, ମୁଁ ଆପଣଙ୍କୁ କହିଥିଲି 24,800 ପରେ ମାର୍କେଟ ଆପଣଙ୍କର ବୁଲ୍ ଆସିବେ, ବୁଲ୍ ରନ୍ ଆସିବ, ଆଉ ମାର୍କେଟରେ ଆସିଛି ମଧ୍ୟ। ଆଉ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ଆମେ ଦେଖନ୍ତି ମାର୍କେଟ ଆପଣଙ୍କର ଅପସାଇଡ଼୍ ଯାଏ। ୟାକୁ ଆପଣ କ'ଣ କରନ୍ତୁ ନା ଟାଲି କରିନିଅନ୍ତୁ, ବ୍ୟାକ୍ ଟେଷ୍ଟିଂ କରିନିଅନ୍ତୁ, ସୋ that ଆପଣ ବି କନଫର୍ମ ହେଇଯିବେ। ତା ସହିତ ଆଉ ଗୋଟେ ଜିନିଷ ଯଦି ଆପଣ ନୋଟିସ୍ କରିବେ, ମାର୍କେଟରେ ଇନିସିଆଲି ଆପଣଙ୍କ ସାଇଡ଼୍ ୱାଇଜ୍ ରହୁଛି। ଏଇ ସାଇଡ଼୍ ୱାଇଜ୍ ରହିବାର କାରଣ ମୁଁ କ'ଣ ଦେଖାଇ ଦେଉଛି, ଆପଣ ଜାଣିପାରିବେ। ଇଣ୍ଡିଆ ଭିକ୍ସ, ଇଣ୍ଡିଆ ଭିକ୍ସ ହେଲା India volatility index. India volatility index ଆମେ କେମିତି ବାହାର କରନ୍ତି? ଇଣ୍ଡିଆ ଭୋଲାଟିଲିଟି ଇଣ୍ଡେକ୍ସ ଆମେ ବାହାର କରନ୍ତି as per call put data। ଆପଣଙ୍କର ଗୋଟେ ମନ୍ଥରେ ଯେଉଁ ହିସାବରେ ନିଆଯାଇଥାଏ, ସେଇ ହିସାବରେ ଆପଣଙ୍କର କ'ଣ ହୁଏ ନା ୟାର ଭୋଲାଟିଲିଟି ପ୍ରେଡିକ୍ଟ କରାଯାଏ କି ଗୋଟେ ମନ୍ଥରେ ଆମର ଯେଉଁ ବେଞ୍ଚମାର୍କ ଇଣ୍ଡେକ୍ସ ରହିଲେ, benchmark index like Sensex and Nifty, ଏମାନେ କେତେ ପରସେଣ୍ଟେଜ୍ ଉପରକୁ ଯାଇପାରନ୍ତି ଅଥବା ତଳକୁ ଆସିପାରନ୍ତି। ୟାକୁ ଆମେ କ'ଣ କହନ୍ତି ନା ଇଣ୍ଡିଆ ଭିକ୍ସ କହିପାରନ୍ତି ଅଥବା India volatility index. India volatility index ଆମକୁ କ'ଣ କରିବାରେ ହେଲ୍ପ କରେ ନା ପ୍ରେଡିକ୍ଟ କରିବା ପାଇଁ ହେଲ୍ପ କରେ କି ମାର୍କେଟ କେତେ ପରସେଣ୍ଟ ଉପରକୁ ଯାଇପାରିବ ଅଥବା କେତେ ପରସେଣ୍ଟ ତଳକୁ ଆସିପାରିବ, ବୁଝିପାରିଲେ? ଏବେ ଆମେ ନୋଟିସ୍ କରିବା କାହାକୁ? PCR check କରିବା। PCR ଯଦି ଆମେ ଚେକ୍ ନ କରୁଛନ୍ତି, ପ୍ରୋବ୍ଲେମରେ ପଡ଼ିବା, କାହିଁକି ନା ପୁଟ୍ କଲ୍ ରେସିଓ ଦେଖିବା ବି ବହୁତ ଇମ୍ପୋର୍ଟାଣ୍ଟ। PCR Nifty ଟ୍ରେଡର୍ ଯଦି ଆପଣ ଦେଖିବେ, ମାର୍କେଟ ଓଭରବଟ୍ରେ ଅଛି କି ଓଭରସୋଲ୍ଡ ଅଛି, ଆପଣ ଜାଣିପାରିବେ। ମାର୍କେଟ ଆପଣ ଏଠି ନୋଟିସ୍ କରନ୍ତୁ, ଏଠି ଯଦି ନୋଟିସ୍ କରିବେ, ମୁଁ ଆଉ ଥରେ ବି ରିଫ୍ରେଶ୍ କରିଦେଉଛି ଆପଣଙ୍କ ପାଇଁ। ମାର୍କେଟରେ ଆପଣଙ୍କର ନିଫ୍ଟି ନା ବୁଲିସ୍ ନା ବିୟରିସ୍ ଅଛି, ରେଞ୍ଜରେ ଅଛି। 1% ଆପଣ ଦେଖନ୍ତୁ PCR ଅଛି। ଏବେ ଆମେ ଚେକ୍ କରିବା କାହାକୁ? ସେନ୍ସେକ୍ସର ଦେଖିବା। ସେନ୍ସେକ୍ସର ଆମେ ଦେଖିବା ସେନ୍ସେକ୍ସର କେତେ ଅଛି। ସେନ୍ସେକ୍ସର ଦେଖିଲେ ଆପଣ ଜାଣିପାରିବେ। କେଉଁଠି ଦେଖିବା, କେଉଁଠି ଦେଖାଯାଏ ଏଠି?
ଏଇଟା ହେଲା PCR। PCR Nifty ଗଲା। ଏବେ ଆମେ ଚେକ୍ କରିବା ସେନ୍ସେକ୍ସର। ସେନ୍ସେକ୍ସର PCR ବି ସେମ୍ ଅଛି। ଏବେ ଆମେ ନୋଟିସ୍ କରିବା କାହାକୁ? PCR bank Nifty। Bank ନିଫ୍ଟିର PCR ଟିକେ ବୁଲିସ୍ ଅଛି। ଆଉ ଆମେ କାହାକୁ ଦେଖିବା ନା ମିଡ୍ କ୍ୟାପ୍ର ଦେଖିବା। ମିଡ୍ କ୍ୟାପ୍ର ବି ବୁଲିସ୍ ଅଛି। ତ ଏଠି ଗୋଟେ ପ୍ରଫିଟ୍ ଆପଣ ମାନେ କ'ଣ କହିବି, ଆପଣଙ୍କର ଗୋଟେ ଇମ୍ପଲସିଭ୍ ମୁଭ୍ ପରେ ଗୋଟେ କରେକ୍ଟିଭ୍ ମୁଭ୍ ଏକ୍ସପେକ୍ଟେସନ୍ ରଖିପାରିବେ, ବୁଝିପାରୁଛନ୍ତି? That corrective move may be ଗୋଟେ ଛୋଟ ଆମାଉଣ୍ଟ ହେଇପାରେ, ମେ ବି 100 ପଏଣ୍ଟର ହେଇପାରେ, 150 ପଏଣ୍ଟର ହେଇପାରେ। ତ ଆସିବାର ପ୍ରୋବାବିଲିଟି ଅଛି। କାହିଁକି ଏଇ ଜିନିଷଟି କହୁଛି, ଆପଣ ଆଗକୁ ଗଲେ ବୁଝିପାରିବେ। ଏବେ ଆପଣ ନ ବୁଝିଥାଇପାରନ୍ତି। ତ ନିଫ୍ଟି ଆମେ ଆନାଲିସିସ୍ କରିଦେଲେ। ନିଫ୍ଟି ଆପଣଙ୍କର ଯଦି ଡାଉନ୍ ସାଇଡ଼୍ ଆସେ, କେଉଁ ଲେଭେଲ୍ ପର୍ଯ୍ୟନ୍ତ ଆସିବ ଆଉ କେଉଁଟା ଇମ୍ପୋର୍ଟାଣ୍ଟ ରହିବ ବି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଏବେ ଆମେ ଯିବା କାହାକୁ ଦେଖିବା? ବ୍ୟାଙ୍କ ନିଫ୍ଟିକୁ ଦେଖିବା। ଆଉ ଯଦି ଆପଣ ଅପସନ୍ ଚେନ୍ ଦେଖିବେ, ଅପସନ୍ ଚେନ୍ ବି ଆପଣଙ୍କ ସହିତ ସେୟାର କରିଦେବି। ନୋ ଇସ୍ୟୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆପଣ ଯଦି ନୋଟିସ୍ କରିବେ, ସେନ୍ସେକ୍ସରେ ଆପଣଙ୍କର ପ୍ରଥମେ ପୁଟ୍ ସାଇଡ଼୍ର ଡାଟା ଥିଲେ, ପୁଟ୍ ସାଇଡ଼୍ରେ ଆପଣଙ୍କର ଅଧିକା ଓପନ୍ ଇଣ୍ଟରେଷ୍ଟ ଥିଲା, ମାର୍କେଟ ଅପସାଇଡ଼୍ ଯାଇଥିଲା। ପୁଣି ଆପଣଙ୍କର ଚେଞ୍ଜ ହେଇଗଲା, କଲ୍ ସାଇଡ଼୍ରେ ଅଧିକା ଓପନ୍ ଇଣ୍ଟରେଷ୍ଟ ହେଇଗଲା, ମାର୍କେଟ ତଳକୁ ଆସିଲା। ତାପରେ ଆପଣଙ୍କର କ'ଣ ହେଲା ନା ମାର୍କେଟ ରିଭର୍ସ କରିଗଲା। ତ ଏସବୁ କଣ୍ଟ୍ରାଡିକ୍ଟ ହେଉଛି, ବଟ୍ ଯଦି ଆପଣ ଜାଣିପାରୁନାହାନ୍ତି, ଅପସନ୍ ଚେନ୍ ରିଡ୍ କରିପାରୁ ଜାଣୁନାହାନ୍ତି, ଦେନ୍ ଆପଣଙ୍କୁ ନିହାତି କଷ୍ଟ ଟିକେ ତ ହେଉଥିବ, ମୁଁ ଫିଲ୍ କରିପାରୁଛି। ମେ ବି ଯଦି ଆପଣ ଜାଣିଥିବେ, it's a good thing। ଯଦି ଆପଣ ଜାଣିଛନ୍ତି, ନୋ ଇସ୍ୟୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆପଣ ଯଦି ଦେଖିବେ, 17 ଲକ୍ଷ ଏପଟେ ଡାଟା, 17,71,000 ଡାଟା, ଏପଟେ ଆପଣଙ୍କର 19,36,000 data। This data shows that market will remain consolidate or sidewise in near future ଅଥବା 23 ତାରିଖ ପର୍ଯ୍ୟନ୍ତ ଯେଉଁ ଅଛି ଆମର ଏକ୍ସପାୟରି ଅଛି। ତ ଏଇ ଯେଉଁ ଡାଟା ଅଛି, ଏବେ ପ୍ରେଜେଣ୍ଟରେ ଯେଉଁ ଡାଟା ଅଛି, ଏ ପ୍ରେଜେଣ୍ଟର ଡାଟା ଆମକୁ କହୁଛି କି ମାର୍କେଟ ଆପଣଙ୍କର ସାଇଡ଼୍ ୱାଇଜ୍ ରହିପାରେ। ବୁଝିଗଲା କନସେପ୍ଟଟା? ଆଉ ସେନ୍ସେକ୍ସରେ ତ ଆଜି ଏକ୍ସପାୟରି ଯାଇଛି, ଆଜି ତାର କିଛି ଦେଖିକି ଲାଭ ହିଁ ନାହିଁ। ଏବେ ଆମେ ଯିବା କାହାକୁ ଦେଖିବା? ବ୍ୟାଙ୍କ ନିଫ୍ଟିକୁ ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟିରେ କ'ଣ ପ୍ରାଇସ୍ ଆକ୍ସନ୍ ଅଛି, ବ୍ୟାଙ୍କ ନିଫ୍ଟିରେ ଆପଣ କେମିତି ଦେଖିପାରିବେ। ଏହା ସହିତ କ୍ରିପ୍ଟୋ ପାଇଁ ରେଡ଼ି ରହିଯାଆନ୍ତୁ। ମୁଁ ସମସ୍ତଙ୍କୁ କହୁଛି, କ୍ରିପ୍ଟୋ ପାଇଁ ରେଡ଼ି ରୁହନ୍ତୁ। କ୍ରିପ୍ଟୋକୁ ଆନାଲିସିସ୍ କରିବା, କ୍ରିପ୍ଟୋକୁ ଆମେ ଦେଖିବା, କ୍ରିପ୍ଟୋରେ ଆମେ କେମିତି ପ୍ରାଇସ୍ ଆକ୍ସନ୍ ୱାଇଜ୍ ଟ୍ରେଡ୍ କରିପାରିବା। କାଲି ମୁଁ କୌଣସି ଆନାଲିସିସ୍ ଏଠି କରିନଥିଲି। ସିମ୍ପଲ୍ ମୁଁ ଆପଣଙ୍କୁ କହିଥିଲି କି ଯଦି ଆପଣଙ୍କର ଏଇ ଲେବୁଲଟା, ଏଇ ଲେବୁଲ୍ ହିଁ ଦେଇଥିଲି, ଏଇ ଲେବୁଲ୍ ବ୍ରେକ୍ କଲେ ମାର୍କେଟରେ ଆମେ 56,000 ଲେବୁଲ୍ ଦେଖିପାରିବା। ସିମ୍ପଲ୍ ଏତିକି ହିଁ ଆନାଲିସିସ୍ ରଖିଥିଲି, ଆଉ କିଛି ହିଁ ନଥିଲା। ବଟ୍ ଆଜି ଆପଣଙ୍କର ଏଇ ଯେଉଁ ଆନାଲିସିସ୍ଟି ଚେଞ୍ଜ ହେଇଯିବ। ଏବେ ଆପଣ ଯଦି ନୋଟିସ୍ କରିବେ, ମାର୍କେଟରେ ଆପଣଙ୍କର 56,000କୁ ଆଉ ବାଟ ଅଧିକା ନାହିଁ। 56,000 କାଲି ବି ମାର୍କେଟ ଗ୍ୟାପ୍ ଅପ୍ର ସହିତ ଓପନିଂ ହେଇଯାଇପାରେ। ଆଉ ଏଇଠି ଆପଣ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଆପଣଙ୍କର ଇମ୍ପଲସିଭ୍ ମୁଭ୍ଟା ଆସିଛି, ଏଇ ଇମ୍ପଲସିଭ୍ ମୁଭ୍ରେ ଗୋଟେ corrective move, that does not mean କି ଏତିକି ଲେବୁଲ୍ ପର୍ଯ୍ୟନ୍ତ, ବଟ୍ it's 500ରୁ 600 ପଏଣ୍ଟ ଗୋଟେ କରେକ୍ଟିଭ୍ ମୁଭ୍ ଆମେ ଏକ୍ସପେକ୍ଟ କରିପାରୁଛୁ। ଏଇଟା ମେ ବି କାଲି ଆସିପାରେ, ମେ ବି କିଛି ଦିନ ପରେ ଆସିପାରେ, ମେ ବି ନ ଆସି ବି ପାରେ, କିଛି ବି ହେଇପାରେ। ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବି, ଆପଣଙ୍କର ଆନାଲିସିସ୍ ବି ରଖନ୍ତୁ। କେବଳ କାହାର ଗୋଟିଏ ଆନାଲିସିସ୍କୁ ରିଲାଏ କରିକି ଟ୍ରେଡ୍ କରିପାରିବେନି। ଆପଣଙ୍କର କ୍ୟାପିଟାଲ, ଆପଣଙ୍କର ଇମୋସନ୍, ଆପଣ ତାକୁ ମ୍ୟାନେଜ୍ କରିବେ। Nobody else in the world will help you to become an sustainable person। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଜାଗାରେ ମାର୍କେଟ ବୁଲିସ୍ ଅଛି କିନ୍ତୁ ଓଭରବଟ୍ ନାହିଁ। ବୁଲିସ୍ ଅଛି ବଟ୍ ଓଭରବଟ୍ ନାହିଁ। ୟାର ଅର୍ଥ କ'ଣ, ମୋତେ କମେଣ୍ଟ ସେକ୍ସନରେ ନିହାତି ବତେଇବେ। ୟାର ଆନାଲିସିସ୍ ମୁଁ ଏମିତି ରଖିକି ଯାଉଛି। ଡାଉନ୍ ସାଇଡ଼୍ ଯଦି ମାର୍କେଟ ଆସେ, ଆପଣଙ୍କର ଏଇ ଯେଉଁ ଲେବୁଲରେ ଆଜି ଡବ୍ଲୁ ପାଟର୍ନ ଫର୍ମେସନ୍ କରିକି ଆପଣଙ୍କର ଯାଇଛି। ଆଜି ବ୍ୟାଙ୍କ ନିଫ୍ଟି ବଢ଼ିଆ ଗ୍ୟାପ୍ ଫିଲ୍ଅପ୍ କଲା। ଗ୍ୟାପ୍ ଫିଲ୍ଅପ୍ କରିକି ବେସ୍ ବନେଇକି ମାର୍କେଟ କ'ଣ କଲା ନା ଅଫସାଇଡ଼୍ ଗଲା। ବୁଝିପାରୁଛନ୍ତି କନସେପ୍ଟଟା? ତ କାଲି ପାଇଁ ଆପଣଙ୍କର ଯଦି ନୋଟିସ୍ କରିବେ, କାଲି ଯଦି ମାର୍କେଟ ରେଞ୍ଜରେ ଓପନିଂ ହେଉଛି, ଆମ ପାଇଁ ରେଜିଷ୍ଟାନ୍ସ ବି ଏଇଟା ହେଇଯିବ। ତା ସହିତ ଏଇ ଲେବୁଲରେ ଯେଉଁ ଲେବୁଲକୁ ବ୍ରେକ୍ କରିବ, ସେଇ ଲେବୁଲରେ ଆମେ ଏକ୍ସପେକ୍ଟେସନ୍ ରଖିପାରିବା। ବୁଝିପାରିଲେ କନସେପ୍ଟଟା? ଏତିକି ରହିଲା ଆଜି ଆପଣଙ୍କ ପାଇଁ ଆନାଲିସିସ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗୁଥିବ। ଯଦି FII DIର ଡାଟା ବି ଦେଖିବେ ଆପଣ, FII DIର ଡାଟା ଆପଣ ନୋଟିସ୍ କରନ୍ତୁ। ଆସି ତ ନଥିବ, 17 ସେପ୍ଟେମ୍ବର ଆସିଛି। FIIର DIର ଡାଟା ଆପଣଙ୍କ ସାମ୍ନାରେ ଅଛି, କିନ୍ତୁ FII continue selling ରଖିଛନ୍ତି। ତ ହୁସିଆର ଥିବେ, କେତେବେଳେ ବି ଆପଣଙ୍କର DII ଯଦି ପ୍ରଫିଟ୍ ବୁକିଂ କରିଦେଲେ ତ ମାର୍କେଟରେ ମେ ବି ଗୋଟେ କରେକ୍ସନ୍ ଆସିପାରେ। କରେକ୍ସନ୍ ଇନ୍ the sense କି ପ୍ରଫିଟ୍ ବୁକିଂ ଆସିପାରେ। ବୁଝିପାରୁଛନ୍ତି କନସେପ୍ଟ କ'ଣ କହିଲି? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣ ନୂଆ ଅଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ସେୟାର ବଜାରର ବୁକ୍ଟିକୁ ଆପଣ ଆଭେଲ୍ କରିପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଯେଉଁ ଯେଉଁ ଟାଇପ୍ର ଆପଣ ଭଲ ପାଇବା ଦେଉଛନ୍ତି, ସେଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରିବି ଏ ଚ୍ୟାନେଲଟିରେ ଯେଉଁ ଗ୍ରୋଥ୍ ଅଛି, ସେ ଗ୍ରୋଥଟି 10,000 ସବସ୍କ୍ରାଇବର ମାର୍କରେ ପହଞ୍ଚିଯାଉ। 3 ମାସରେ ଆମେ ଟାର୍ଗେଟ୍ ରଖିବା କେତେ ମାର୍କ କରିବା ପାଇଁ, 10,000 ସବସ୍କ୍ରାଇବର ମାର୍କ କରିବା ପାଇଁ। ଆଉ ଅଳ୍ପ ଅଛି, ଆମେ ନିହାତି କ୍ରସ୍ କରିଯିବା। 4000 ଡାଟା ଆଉ ନାହିଁ, ଆଉ ଅଛି 3700 ସମଥିଙ୍ଗ କେତେର ଡାଟା ଅଛି। ଯଦି ଆପଣମାନେ ହେଲ୍ପ କରନ୍ତି, ଯଦି ଆପଣମାନେ ସେୟାର କରନ୍ତି ପ୍ରତ୍ୟେକଟି ଭିଡ଼ିଓଟି, ଆମେ ନିହାତି କ'ଣ କରିବା ନା କ୍ରସ୍ କରିଯିବା। ତ ଆଶା କରୁଛି ଆପଣ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।